ଜୁଆ ଆଡ୍ଡା ଉପରେ ପୋଲିସର ଅତର୍କିତ ଚଢ଼ାଉ। 3 ବାଇକ୍, 16 ମୋବାଇଲ ସହ 37,000ରୁ ଅଧିକ ଟଙ୍କା ଜବତ, 16 ଗିରଫ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ସହରର ପୌରପାଳିକା ୱାର୍ଡ ନମ୍ବର 4ର ଭାଟି ରୋଡ ନିକଟରେ ଥିବା ଏକ ପରିତ୍ୟକ୍ତ ଘରେ ଜୁଆ ଖେଳ ଚାଲୁଥିବା ରାଜଗାଙ୍ଗପୁର ପୋଲିସ ଖବର ପାଇ ଥାନାର ସବ୍ ଇନ୍ସପେକ୍ଟର ମୁକୁନ୍ଦ ମୁରାରୀ ପାତ୍ର ଓ ଖଗପତି ବିଶ୍ୱାଳ ସଦଳ ବଳେ ଜୁଆ ଆଡ୍ଡା ଉପରେ ଅତର୍କିତ ଚଢ଼ାଉ କରିଥିଲେ। ସେଠାରେ ଜୁଆ ଖେଳୁଥିବା 16 ଜଣଙ୍କୁ ଗିରଫ କରିବା ସହ ସେମାନଙ୍କ ନିକଟରୁ ନଗଦ 37,000 ଟଙ୍କା, ତିନୋଟି ବାଇକ୍, 16ଟି ମୋବାଇଲ ଜବତ କରିଥିଲେ। କରୋନା ମହାମାରୀ ଯୋଗୁଁ ଗିରଫ ଜୁଆଡ଼ିଙ୍କୁ କୋର୍ଟ ଚାଲାଣ କରାନଯାଇଥିବା ବେଳେ ତାଙ୍କ ବିରୋଧରେ କେସ୍ ନମ୍ବର 226/20, 226/270/34 ଧାରା ଆକ୍ଟରେ ଏକ ମାମଲା ରୁଜୁ କରି ସମସ୍ତ ଅଭିଯୁକ୍ତଙ୍କୁ ବେଲ୍ରେ ଛାଡ଼ି ଦେଇଥିବା ନେଇ ରାଜଗାଙ୍ଗପୁର ଥାନା ଅଧିକାରୀଙ୍କଠାରୁ ସୂଚନା ମିଳିଥିଲା। ରାଜଗାଙ୍ଗପୁରରୁ ମନୋଜ ଭୋଳଙ୍କ ରିପୋର୍ଟ।